ଗ୍ରାମପଞ୍ଚାୟତସ୍ଥିତ ନନ୍ଦିପୁର ଶାସନଠାରେ ଅଧିଷ୍ଠାତ୍ରୀଦେବୀ ମାଆ ବୁଢ଼ୀ ଜାଗୁଳାଈ ଓ ମାଆ ମଙ୍ଗଳାଙ୍କର ସ୍ବ-ନକ୍ଷତ୍ର ପ୍ରତିଷ୍ଠା ଦିବସ ସହ ନୂତନ ମନ୍ଦିରର ଦ୍ଵିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ପୁରୋଧା ତଥା ବର୍ଷିଆନ ଶିକ୍ଷାବିତ୍ ପଣ୍ଡିତ ରମାକାନ୍ତ ଶତପଥୀଙ୍କ ପୌରହିତ୍ୟରେ ଆୟୋଜିତ ଏକ ଦିବସୀୟ ରୁଦ୍ରାଭିଷେକ ଓ ଚଣ୍ଡୀ ଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞ କର୍ତ୍ତା ଭାବେ ଶ୍ରୀଯୁକ୍ତ ନିହାର କୁମାର ଶତପଥୀ ଓ ଝୁନୁଲତା ଶତପଥୀ ଯୋଗଦାନ କରିଥିବା ବେଳେ ଚଣ୍ଡୀ ଆଚାର୍ଯ୍ୟ ଭାବେ ପଣ୍ଡିତ ଶରତ ଚନ୍ଦ୍ର ଶତପଥୀ, ହୋତା ଭାବେ ଅକ୍ଷୟ କୁମାର ଶତପଥୀ, ସମିଧାଚାର୍ଯ୍ୟ ଭାବେ କାଳୀପ୍ରସାଦ ଶତପଥୀ, ଦେବୀ ପୂଜକ ଉମେଶ ଚନ୍ଦ୍ର ମିଶ୍ର, ଅଭିଷେକାଚାର୍ଯ୍ୟ ଭାବେ ଅଧ୍ୟାପକ ଚିନ୍ମୟ ଦାଶ ଆଦି ଯୋଗଦାନ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଘଟୋତ୍ତୋଳନ, ସୂର୍ଯ୍ୟ ପୂଜା, ଗୁରୁ ଗୋବିନ୍ଦ ପୂଜା, ଦେବୀ ଉପଚାର ପୂଜା, ନାରାୟଣ ପୂଜା, ନନ୍ଦକିଶୋରଙ୍କ ରୁଦ୍ରାଭିଷେକ ସହ ଚଣ୍ଡୀ ଯଜ୍ଞ ଓ ପୂର୍ଣାହୁତି କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଏଥିରେ ସର୍ବଶ୍ରୀ ବଦ୍ରୀନାରାୟଣ ପତି, ଯତୀନ କୁମାର ଶତପଥୀ, ଅକ୍ଷୟ କୁମାର ପତି, ନିହାରକାନ୍ତ ମିଶ୍ର, ଅବିନାଶ ଶତପଥୀ, ତୁଷାର ରଞ୍ଜନ ଶତପଥୀ, ଅମିୟ କୁମାର ମିଶ୍ର, ମିଲନ ଶତପଥୀ, ରାଜେଶ ମିଶ୍ର, ରତିକାନ୍ତ ଶତପଥୀ, ରୋହିତ କୁମାର ଶତପଥୀ, ଅନିଲ କୁମାର ଶତପଥୀ, ସଭାପତି ସୁଧାଂଶୁ କୁମାର ଶତପଥୀ ଓ ସୁଦୀପ୍ତ କୁମାର ଶତପଥୀଙ୍କ ସମେତ ଆଧ୍ୟାତ୍ମମନସ୍କ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା।